ନମସ୍କାର, ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ। ଆଜି ଆପଣମାନଙ୍କର ଲାଗି କେନ୍ ରେସିପିଟା ନେଇକିରି ଆସିଛେ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ତ ଚାଲୁନ୍ ସେଇଟା ଆପଣମାନଙ୍କୁ ସେୟାର କରମି। ମୁଇଁ ଏକା ସାଙ୍ଗେ ଦୁଇଟା ରେସିପି କରିଛେଁ, କିନ୍ତୁ ଆଜି ବେଶୀ ଲମ୍ବା ହେଇଯିବ, ସେଥିଲାଗି ଗୁଟେ ଯାକ ସେୟାର କରମି। ତ ଦେଖୁନ୍, ଏଇଟା ହେଲା ମାଖନ ଫୁଲ। ଏଇଟା ସବୁଦିନ ନାଇଁ ମିଲେ, ତ ସେଥିର୍ ଉପରେ ଗୋଟେ ରେସିପିଟେ ସେୟାର କରିଦେସି ବୋଲି ଭାବିଲି, ଯେହେତୁ ଆଜି କରିଛେଁ। ଦେଖୁନ୍, ଏଇଟା ମାଖନ ଫୁଲ, ଯେନ୍ଟାକି କଖାରୁ ଫୁଲ ବି କହେସନ୍। ଏଇଟା ପହେଲା ଧୁଇମା, ଧୁଇବାର ଆଗରୁ ତାକେ ସଫା କର୍ମା। ତାର୍ ଭିତରେ ଗୋଟେ ହଳଦିଆ ବାଗିର୍ ଥିସି ଯେନ୍, ତାର୍ ସେଇଟାକେ ବାହାର କରବାକେ ପଡ଼ବା ଆମକୁ। ଏଟାକେ ଫାଷ୍ଟ ବାହାର କରିଦେମା। ଇ ଜିନିଷଟା ଯେନ୍ ବାହାର କରୁଛୁଁ, ଏଇଟା ବି ତାମାନେ ପକନା ନୁହେଁ ସେ, ଏଥିର୍ ଉପରେ ବି ଗୋଟେ ରେସିପି ହେବା, ସେଟା ନେକ୍ସଟ ମୁଇଁ କେବେ ଆପଣମାନଙ୍କୁ ସେୟାର କରମି। ତ ଆଜି ତ ଦୁଇଟା କରିଦେଉଛେଁ, ଲମ୍ବା ହେବା ବୋଲି ଗୋଟେ ସେୟାର କରମି। ତ ଏଟାକେ ସବୁ ଫାଷ୍ଟ ଏମିତି ଅଲଗେଇ ଦେମା। ତାର ସେ ହଳଦିଆଟା ନାଡ଼ ବାଗି ଥିସି, କେତେ ସୁନ୍ଦର ଦେଖାଯାଉଥିସି ଦେଖୁନ୍ ତ, ପୁରା କ୍ୟାଣ୍ଡେଲ୍ ବାଲିଆ ଦେଖାଯାଉଛେ। ତ ତାରପରେ ଏଇଟା ମୁଇଁ ଗୋଟେ ଜାଗାରେ ପାଣି ନେଇକରି ହଳଦୀ ଗୋଟେ ଚାମଚ ଦେଇଦେଇଛେ। ଇ ହଳଦୀ ପାଣିରେ ଏଇଟାକେ ଆମେ ସଫା କରି ଧୁଇମା। ଏଥି ଯଦି ପକେଇଦେମା କିଛି ଟାଇମ୍, ତ ଏଇଟା ଲେଦୋ ଗେଦୋ ବାଗିର ହେଇଯିବା ଆଉ ଠିକ୍ ନାଇଁ ହୁଏ। ସେଥିଲାଗି ଆରାମସେ ସଫା କରି ଧୁଇଦେମା ଆଉ ପାଏନ୍ ମାନଙ୍କୁ ଏମିତି ଝାରିଦେମା। ସବୁ ଏମିତିକି ଫାଷ୍ଟ ଧୁଇଦେମା। ଦେଖୁନ୍, ଧୁଇ ସାରିଲିନ, ଆଉ ଗୋଟେ ଜାଗାରେ ରଖିଦେଇଛେ। ଆଉ ଗୋଟେ ଜାଗାରେ ନୁନ୍ ଅଧା ଚାମଚ, ତାରପରେ ହଳଦୀ ଅଧା ଚାମଚ। ଏଟା ମୁଇଁ ବେଟରଟା ବେଶୀ ନା ବନାଏ, କାଁ କରି ମୁଇଁ ସବୁକେ ନା ଭାଜେ ସବୁ ମାଖନ ଫୁଲ, ସେଥିର୍ଲାଗି କମ୍ ବେଟର୍ କର୍ମି। ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଅଧା ଚାମଚ, ଆଉ ସେଇ ଅଧା ଯେନ୍ ରଖିଥିମି ସେଟା ଆଉ ଗୋଟେ ରେସିପି କର୍ମି, ସେଇଟା ହିଁ ଆପଣମାନଙ୍କୁ ନେକ୍ସଟ ସେୟାର କର୍ମି। ତ ଦେଖୁନ୍, ଲେସୁନ୍ ଅଦା ପେଷ୍ଟ ସେଇଟା 2 ଚାମଚ ଦେଇଦେମି ଏଥି। ଆମେ ଏଥି ବେଶୀ ମସଲା ଫସଲା କିଛି ନାଇଁ ଦଉଁ, କାଁ କରି ଯଦି ବେଶୀ ମସଲା ଦେମା ତ ମାଖନ ଫୁଲର ଯେନ୍ ବାସ୍ନାଟା, ତାର୍ ଟେଷ୍ଟଟା ଆମେ ନାଇଁ ପାଇପାରୁ। ସେଥିରେ ଯେତ୍କି ଦରକାର ସେତ୍କି ଦେମା। ତ ଲେସୁନ୍ ଅଦା ପେଷ୍ଟ ଦେଲା ପରେ ଇଟା ଦେଲି ମୁଇଁ ଚାଉଲ ଗୁଣ୍ଡ ଦେଲି। ଚାଉଲ ଗୁଣ୍ଡ ଦେଲେ କାଣା ହେବା, ଏଇଟା ଟିକେ କ୍ରିସ୍ପି ହେସି, ସେଥିରେ ମୁଇଁ ଚାଉଲ ଗୁଣ୍ଡ ଦେଲି। ଆଉ ଯଦି ବେସନ ଦେଇଦେମି ତାହେଲେ ଇ ଭଜାଟା ଟିକେ କ୍ରିସ୍ପି ଏତ୍କି ନାଇଁ ହୁଏ, ଲୋଦୋ ଗୋଦୋ ଟାଇପ୍ର ହେସି। ସେଥିର୍ଲାଗି ଯେତ୍କି ପାରବେ ବେସନକେ ଟିକେ ଆଭଏଡ଼ କରିବେ। ମାଖନ ଫୁଲରେ କେତେ ଜଣ ଦେସନ୍, କିନ୍ତୁ ଚାଉଲ ଗୁଣ୍ଡ ଦେଲେ ସବୁଥିରୁ ଭଲ୍ ହେସି। ତ ଏଇଟାକେ ପାଣି ଟିକେ ଦେଇକିରି ମିଶାମା, ତା ବେଟରଟା ତିଆର କର୍ମା। ଏଇଟାକେ ଆର୍ ଟିକେ ଯଦି ଇଏ କରବାକେ ଚାହିଁବେ ତାହେଲେ ଆରାରୁଟ୍ ପାଉଡ଼ର ବି ଦେଇପାରବେ। ତ ମୁଇଁ ରଖିଛେଁ, ସେଇଟା ଦେମି। ଏଇଟା ପାଣି ଦେଇ ଫାଷ୍ଟ ଏଇଟା ଟିକେ ମିଶେଇଦେଲି। ଚାଉଳ ଗୁଣ୍ଡ, ସେ ହଳଦୀ, ନୁନ୍, ଲେସୁନ୍ ଅଦା ପେଷ୍ଟ ସବୁ ମିଶିଗଲାନ। ତାରପରେ ମୁଇଁ ସେଇ ଆରାରୁଟ୍ ପାଉଡ଼ର ଯେତ୍କି ଲାଗ୍ବା, ବେଟର୍କେ ଟିକେ ମୋଟାଲିଆ ବାଗିର୍ ଯେନ୍ତା ହେବା ସେତ୍କି ଦେଇଦେମି। ଦେଖୁନ୍, ଆରାରୁଟ୍ ପାଉଡ଼ର ଦେଲା ପରେ ଟିକେ ଭଲସେ ମିଶେଇଦେମା। ଗୁଟଲା ଗୁଟଲା ବାଗି ଅଛି, ସେଟା ଚାମଚରେ ଦବେଇକିରି ଆମର୍ ବେଟରଟା ରେଡ଼ି ହେଇଗଲା। ତାରପରେ ସିଆଡ଼େ ଗୋଟେ ଚଉଡ଼ା କଡ଼େଇରେ ଗରମ କରିକି ସୋରିଷ ତେଲ ଦେଇ ଦେଇଛେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେବେ। ଏମିତିକି ତେଲ ଦେଇଦେମା, ପୁରାପୁରି ଗରମ ହେଇଯିବା ସେଇଟା। ଆଉ ଇଆଡ଼େ ଯେନ୍ ଆମେ ମାଖନ ଫୁଲକେ ରେଡ଼ି କରିଛୁଁ, ସେଇଟାକେ ସେଇ ମାଖନ ଫୁଲ ଯେନ୍ତା ସେପ୍ ଥିଲା ସେଇ ସେପ୍ ହିଁ ଦେମା, କିନ୍ତୁ ତାର ମଝିଟା ସଫା କରିଛୁଁ ଯେନ୍ ବାହାର କରିଦେଇଛୁଁ। ତ ଏଥି ଦୁଇ ତିନିଟା ଚାରିଟା ଯେତ୍କି ପାରବେ ଏନ୍ତା ଦେଇ ଦେଇକରି ଫୋଲ୍ଡ କରିଦେମା। ତାରପରେ ଏଥି ଡିପ୍ କରିଦେଇକରି ବେଟରରେ ତାପରେ ସେଇଟା ଆମେ ଛାନ୍ମା। ଛାନ୍ମା ମାନେ ଭାଜ୍ମା। ଦେଖୁନ୍, ଏନ୍ତା ଦୁଇ ସାଇଡ଼୍ ଭିତରକେ ବି ସେ ବେଟରଟା ପଶିଗଲା ଆଉ ସେଇ ମାଖନ ଫୁଲର ସେପ୍ଟା ଫିର୍ ପଲେଇ ଆସିଲା। ଏଟାକେ ଆମେ ଏଥିରେ ଏମିତିକି ଛାଡ଼ମା। ଦୁଇଟା ହଉ ତିନିଟା ହଉ, ଆପଣମାନଙ୍କର କଡ଼େଇର କି ତାୱାର ସାଇଜ୍ ଅନୁସାରେ ସେ ଅନୁସାରେ ଦେଇଦେବେ। ଆଉ ଦେଖୁନ୍, ଫିର୍ ଆଉ ଗୋଟେ ଏନ୍ତା ରେଡ଼ି କରିଦେଲି। ଏନ୍ତା ବୁଡ଼େଇ ଦେଇକରି ସେଥିରେ ଦେଇଦେମି। ଯଦି ଠିକ୍ ସେ ନାଇଁ ଲାଗିଥିବା ତ ତାହେଲେ ଚାମଚରେ ଟିକେ ବେଟର୍ ନେଇକରି ସମାନ ସେ ଦେଇଦେବେ, ନହେଲେ ଆଉ ଫ୍ଲେମ୍ଟା ସ୍ଲୋ କରିଦେଇଥିବେ। କାଁ କରି ଧୀରେ ଧୀରେ ହେଲେ ଭଜାଟା ଠିକ୍ ହିସାବେ ହେଇପାରବା। ଦେଖୁନ୍, ଏଇଟା ଉଲ୍ଟେଇ ଦେଲି। ଗୋଟେ ସାଇଡ଼୍ ଲାଲ ହେଇଗଲା, ଆଉ ଗୋଟେ ବି ଏନ୍ତା ଉଲ୍ଟେଇ ଦେଲି। ଆଉ ଭିତର ଲେଦୋ ଗୋଦୋ ନାଇଁ ଥିବା, ଆଉ ଯଦି ଥିବା ଟିକେ ଦବେଇ ଦବେଇ ଦେଲା ବାଗିର୍ କରିଦେମା, ତ ସେଟା ଭିତରଟା ବି ଠିକ୍ସେ ଭାଜି ହେଇଯିବା। ଦେଖୁନ୍ ମାଖନ ଫୁଲ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ନିଶ୍ଚୟ କହିବେ, ଆଉ ଭିଡ଼ିଓକେ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହେଇଗଲା ମାଖନ ଫୁଲର ଭଜା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଇ ମାଖନ ଫୁଲ ଯେନ୍ ଅଧା ରଖିଛେଁ, ସେଥିର୍ ଉପରେ କେନ୍ତା ରେସିପିଟେ କେନ୍ଟା ନେଇକିରି ଆସୁଛେଁ, ନେକ୍ସଟ ଭିଡ଼ିଓରେ ଦେଖିବେ। ସେତ୍କି ବେଲେ ତକ୍ ରହିଲି, ନମସ୍କାର,